ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର କୋର୍ ଟୁ ଏଜୁକେସନ୍ କ୍ଲାସ୍। ଆଜି ଆମେ ପଢ଼ିବା ଘଟଣା ଅଧ୍ୟୟନ ପଦ୍ଧତିର ସୋପାନ। ଦେଖନ୍ତୁ, ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେନି। ତ ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ଓକେ, ଦେଖନ୍ତୁ। ଆଚ୍ଛା, ଏଇ ଯେଉଁ ଆମେ ପଢ଼ୁଛେ ଘଟଣା ଅଧ୍ୟୟନ ପଦ୍ଧତି, ଏଇଟା ଆପଣ କାହିଁ ପଢ଼ୁଛନ୍ତି, କ'ଣ ପାଇଁ ପଢ଼ୁଛନ୍ତି? ଦେଖନ୍ତୁ ଆଜ୍ଞା, ଏଠି ସାର୍ ଖାସ କରି କ'ଣ କରିଥାନ୍ତେ ନା, ଗୋଟେ ପିଲାର ଆଚରଣକୁ ଅଧ୍ୟୟନ କରିଥାନ୍ତି। ଆଉ ଆଚରଣରେ ବାଇଚାନ୍ସ କିଛି ତ୍ରୁଟି ଥାଏ, ଯଦି ଗୋଟେ ପିଲାଟେ ଖାସ କରି ଗୋଟେ ଖରାପ ବାଟକୁ ଯାଉଛି, ତାର ଆଚରଣ ଯଦି ଖରାପ ଅଛି, ସେ ଯଦି ଡେ ଟୁ ଡେ ଲାଇଫ୍ରେ ସେ ଯଦି ଖରାପ କାମ କରୁଛି, ସେ ଯଦି କ୍ଲାସ୍ ଆସୁନି, ସେ ଯଦି ଖାସ କରି ବାପା ମାଆଙ୍କ କଥା ମାନୁନି, ତ ଯାହା ବି କିଛି ଘଟଣା ରହିଛି, ତ ସେଇ ଘଟଣାରେ ଖାସ କରି ସେ କେମିତି ସୁଧାର ଆଣିପାରିବ, ଆଉ ସାର୍ କେମିତି ତାକୁ ମାନେ ଅନୁଧ୍ୟାନ କରିକି ପୁରା ସଠିକ୍ କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ତ ସେଥିପାଇଁ ଖାସ କରି ସାର୍ ଏଠି କ'ଣ କରିଥାନ୍ତେ ନା, ଏଠି ଘଟଣା ଅଧ୍ୟୟନ ପଦ୍ଧତିର ଆଶ୍ରୟ ନେଇଥାନ୍ତି। ଅର୍ଥାତ୍ ଏଇ ପଦ୍ଧତି ମାଧ୍ୟମରେ ସାର୍ କ'ଣ କରିଥାନ୍ତେ ନା, ଟୋଟାଲ୍ ଉପରେ ମାନେ ଯେଉଁ ଯେଉଁ ଘଟଣା ସହ ଏଠି ପିଲାଟି ଜଡ଼ିତ ବା ଗୋଟେ ଶିକ୍ଷାର୍ଥୀ ଏଠି ଖାସ କରି ଯେଉଁ ଯେଉଁ ଘଟଣା ସହ ଜଡ଼ିତ, ସବୁ ଘଟଣାକୁ ସେଠି ଖାସ କରି ଅଧ୍ୟୟନ କରିଥାନ୍ତି। ସେ ବର୍ତ୍ତମାନ ଏଠି କେଉଁ କେଉଁ କାମ କରୁଛି, କେତେବେଳେ ମାନେ ସ୍କୁଲ ଆସୁଛି, କାହିଁ ଆସୁଛି, ଏତେ ଲେଟ୍ ହେବାର କାରଣ କ'ଣ, ଆଗରୁ ଏମିତି ତାଙ୍କ ଘରେ ତାକୁ କ'ଣ ଶିଖେଇଦେଲେ, ତାଙ୍କ ଘରେ ଏମିତି କେଉଁ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ଆଉ ଆଗରୁ କ'ଣ ତା ସହ କାହା ସହ କିଛି ସେ ଝଗଡ଼ା କରିଥିଲା କି, ତ ଟୋଟାଲ୍ ଉପରେ ସବୁ ଘଟଣାକୁ ସାର୍ ଏଠି କ'ଣ କରିଥାନ୍ତି, ଅଧ୍ୟୟନ କରିଥାନ୍ତି। କେମିତି, କେଉଁ ଆଧାରରେ ନା ତଥ୍ୟ ଆଧାରରେ। ମୁଁ ମଧ୍ୟ ଆପଣଙ୍କୁ କହିଲି ତଥ୍ୟ କେତେ ପ୍ରକାର ମଧ୍ୟ ଆପଣଙ୍କୁ କହିଛି, ଆପଣ ଯାଇ ପ୍ଲେଲିଷ୍ଟ କରନ୍ତୁ, ପାଇଯିବେ। ଓକେ, ଦେଖନ୍ତୁ ତାହେଲେ ପ୍ରଥମ ସୋପାନ କ'ଣ? ଫାଷ୍ଟ ସୋପାନରେ ସାର୍ ଏଠି କ'ଣ କରିଥାନ୍ତି? ସାର୍ ଏଠି ଖାସ କରି ଉଦ୍ଦେଶ୍ୟକୁ ବର୍ଣ୍ଣନା କରିଥାନ୍ତି। ମନେ ରଖିଥାନ୍ତୁ, ଏଠି ଖାସ କରି ଏ ଯେଉଁ ଘଟଣା ଅଧ୍ୟୟନ ପଦ୍ଧତିରେ ସେ ଏଠି ଉଦ୍ଦେଶ୍ୟକୁ ଏଠି କ'ଣ କରିଥାନ୍ତି, ବର୍ଣ୍ଣନା କରିଥାନ୍ତି। ମାନେ ଏଠି ଘଟଣା ଅଧ୍ୟୟନ ପଦ୍ଧତିର ସେ ଯେଉଁ ଘଟଣା ଅଧ୍ୟୟନ ପଦ୍ଧତିରେ ଆଶ୍ରୟ ନେଉଛନ୍ତି, ତାହେଲେ ଆକ୍ଚୁଆଲି ସେ କେଉଁ ଉଦ୍ଦେଶ୍ୟରେ ଏଇ ଘଟଣା ଅଧ୍ୟୟନ ପଦ୍ଧତିର ଆଶ୍ରୟ ନେଉଛନ୍ତି, ସେ କାହିଁକି ଗୋଟେ ପିଲାର ଏଠି ବିଭିନ୍ନ ଘଟଣାକୁ ସେଠି ଅଧ୍ୟୟନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଏଠି ଖାସ କରି ସାର୍ ଏଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ବୁଝୁଛ, ବୁଝିପାରୁଛନ୍ତି ତ? ତ ସାର୍ ଏଠି ଖାସ କରି ଉଦ୍ଦେଶ୍ୟ ତାଙ୍କର କ'ଣ ରହିଛି, ସେ ଉଦ୍ଦେଶ୍ୟକୁ ସାର୍ ଏଠି କ'ଣ କରିଥାନ୍ତି, ଫାଷ୍ଟ ସ୍ଥିର କରିଥାନ୍ତି। ଓକେ, ସେକେଣ୍ଡ ଷ୍ଟେପ୍ରେ କ'ଣ ହୋଇଥାଏ ନା, ମନେ ରଖିବେ, ସେକେଣ୍ଡ ଷ୍ଟେପ୍ରେ ଏଠି ସାର୍ ଏଠି ତଥ୍ୟ ସଂଗ୍ରହ କରିଥାନ୍ତି। ବା ଏଠି ସାର୍ ଖାସ କରି ଆପଣ କହିପାରିବେ ଯେ ଗବେଷକ ଥାନ୍ତି, ହଁ, ବା ଯେ ଏଠି ମନୋବିଜ୍ଞାନୀ ଥାନ୍ତି, ସେ ଖାସ କରି କ'ଣ କରିଥାନ୍ତି, ତଥ୍ୟ ସଂଗ୍ରହ କରିଥାନ୍ତି। ଫାଷ୍ଟ କ'ଣ କରିଥାନ୍ତି, ଉଦ୍ଦେଶ୍ୟ ସ୍ଥିର କରିଥାନ୍ତି। ସେକେଣ୍ଡରେ ସେ ତଥ୍ୟ ସଂଗ୍ରହ କରିଥାନ୍ତି। ତଥ୍ୟ ମାନେ ସେମିତି ଆପଣ ଦେଖନ୍ତୁ, ଯଦି ଏମିତି ହେଉଛି ଗୋଟେ ପିଲାଟି ଯଦି ଖାସ କରି ରାଗୁଛି, କିମ୍ବା ଗୋଟେ ପିଲାଟି ଖାସ କରି ଏଠି ସ୍କୁଲକୁ ଆସୁନି କିମ୍ବା କଲେଜକୁ ଆସୁନି, ଯାହା ହେଉଛି ହେଉ, କିମ୍ବା ଘରେ ଯଦି ସେ ଗାଳି ଦେଉଛି, ତାହେଲେ ଆକ୍ଚୁଆଲି କ'ଣ ପାଇଁ ସବୁ ବିଭିନ୍ନ ପ୍ରକାର ତଥ୍ୟକୁ ସେଠି ସାର୍ ଖାସ କରି କ'ଣ କରିଥାନ୍ତି, ଆଖି ଆଗକୁ ଆଣିଥାନ୍ତି। ନା ଏମିତି ହେଉଛି କି ନାଇଁ, ସେ ସେଇଠି ଜାଗାକୁ ଯାଉଛି ବୋଲି ସେମିତି ହେଉଛି କି, ବୁଝୁଛ? ତଥ୍ୟ ସେଇଠି କ'ଣ କରିଥାନ୍ତି, ସଂଗ୍ରହ କରିଥାନ୍ତି। ଓକେ, 3 ନମ୍ବରରେ କ'ଣ ହୋଇଥାଏ ନା, ଏହି ସୋପାନରେ ଖାସ କରି ସେ ଯେଉଁ ଯେଉଁ ତଥ୍ୟକୁ ସେଇଠି ସଂଗ୍ରହ କରିଛନ୍ତି ତାର ସେଇଠି ବିଶ୍ଳେଷଣ ଆଉ ବ୍ୟାଖ୍ୟା କରିଥାନ୍ତି। ମନେ ରଖନ୍ତୁ, 3 ନମ୍ବର ସୋପାନରେ ସେ ଯେଉଁ ଯେଉଁ ମାନେ ତଥ୍ୟକୁ ସଂଗ୍ରହ କରିଛନ୍ତି ତାର ସେଇଠି ବିଶ୍ଳେଷଣ କରିଥାନ୍ତି ଆଉ ବ୍ୟାଖ୍ୟା ମଧ୍ୟ କରିଥାନ୍ତି। ଆସିଲା, ଆଚ୍ଛା, ବିଶ୍ଳେଷଣ ଆଉ ବ୍ୟାଖ୍ୟା ମାନେ କ'ଣ? ବିଶ୍ଳେଷଣ ଆଉ ବ୍ୟାଖ୍ୟା ମାନେ ସେ ତଥ୍ୟକୁ ଏ ସବୁଗୁଡ଼ାକୁ ଆଖି ଆଗକୁ ଆଣିଥାନ୍ତି, ସବୁଗୁଡ଼ାକୁ ପୁରା ତନାଘନା କରିଥାନ୍ତି, ଆଉ ତାର ଏଠି ପରିଣାମ ଆକ୍ଚୁଆଲି କ'ଣ ରହୁଛି ନାଇଁ, ଯଦି ଏଠି ପିଲାଟି ଲେଟ୍ରେ ଉଠୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଗୋଟେ ପିଲାଟି ଲେଟ୍ରେ ଉଠୁଛି, ଏଇଟା ତଥ୍ୟ, ତ ଏଇ ଯଦି ଲେଟ୍ରେ ଉଠିଲା ତାହେଲେ ତାର କ'ଣ ମାଇଣ୍ଡରେ କିଛି ଚାଲୁଛି କି ନାଇଁ, ସେ କ'ଣ ଗିଲ୍ଟି ଫିଲ୍ କରୁଛି କି, ତା ଲାଇଫ୍କୁ ନେଇକି ସେ କ'ଣ କିଛି ମାନେ ମାଇଣ୍ଡରେ ରଖିଛି, ନାଇଁ ମୁଁ ଲେଟ୍ରେ ଉଠିଲି ତ ଏ କାମ କରିପାରିବିନି, ସେ କାମ କରିପାରିବିନି, ଏମିତି ହେବନି, ସେମିତି ହେବନି, ସେ କ'ଣ ସେମିତି ଭାବୁଛି କି? ହଁ, ତ ଟୋଟାଲ୍ ଉପରେ ଏଇଠି ଏଇ ଯେଉଁ 3 ନମ୍ବର ଷ୍ଟେପ୍ରେ ସେ ଖାସ କରି ବିଶ୍ଳେଷଣ ଆଉ ବ୍ୟାଖ୍ୟା ମଧ୍ୟ କରିଥାନ୍ତି। ଏଇସବୁ କାମ ତଥ୍ୟ ଆଧାରରେ ସେ ଖାସ କରି ବିଶ୍ଳେଷଣ ଆଉ ବ୍ୟାଖ୍ୟା କରିଥାନ୍ତି 3 ନମ୍ବର ଷ୍ଟେପ୍ରେ। ଓକେ, 4 ନମ୍ବର ଷ୍ଟେପ୍ କ'ଣ ଆମେ ଦେଖିବା। ଏହି ସୋପାନରେ ଗବେଷକ ବା ଶିକ୍ଷକ ସଂକୃତ ବିଶ୍ଳେଷଣ ବ୍ୟାଖ୍ୟା ଅନୁସାରେ ସେଠି କ'ଣ କରିଥାନ୍ତି ନା, ଏଠି ପ୍ରତିକାରର ନିର୍ବାଚନ କରିଥାନ୍ତି। ମାନେ କ'ଣ କଲେ ଗୋଟେ ପିଲାଟି ସେଥିରୁ ତ୍ରାହି ପାଇପାରିବ, କ'ଣ କଲେ ଗୋଟେ ପିଲାଟେ ସେଇ କାମରୁ ନିବୃତ୍ତ ହେଇପାରିବ, ଟୋଟାଲ୍ ଉପରେ ସେଠି ପ୍ରତିକାରର କ'ଣ କରିଥାନ୍ତି, ନିର୍ବାଚନ କରିଥାନ୍ତି। ଓକେ, 4 ନମ୍ବର ଷ୍ଟେପ୍ରେ। 5 ନମ୍ବର ଷ୍ଟେପ୍ରେ କ'ଣ କରିଥାନ୍ତି? ହଁ, ସିଏ ଆଜ୍ଞା ଦେଖନ୍ତୁ, ଯେଉଁ ପ୍ରତିକାର ମାଧ୍ୟମରେ ଏଠି ସମାଧାନ କରିବା ପାଇଁ ଚାହୁଁଛନ୍ତି କିଏ, ଶିକ୍ଷକ ବା ଆପଣ କହିପାରିବେ ଗବେଷକ, ସେ 5 ନମ୍ବର ଷ୍ଟେପ୍ରେ ସେଟାକୁ ସେ ଯେତେବେଳେ ପ୍ରୟୋଗ କରିଥାନ୍ତି, ପ୍ରୟୋଗ ପରେ ପରେ ଯେତେବେଳେ ପ୍ରୟୋଗ ହୋଇଗଲା, ପ୍ରତିକାରଟା ପ୍ରୟୋଗ ହୋଇଗଲା, ପିଲାଠି ଆପ୍ଲାଏ ହୋଇଗଲା, ପରେ ପରେ ସେଠି ମୂଲ୍ୟାୟନ କରିଥାନ୍ତି, ମୂଲ୍ୟାୟନ ବ୍ୟବସ୍ଥା ସେଠି କାର୍ଯ୍ୟକାରୀ କରିଥାନ୍ତି। ସେ ଦେଖିବେ ନା ନାଇଁ, ମୁଁ ଯଦି ଏମିତି ପ୍ରତିକାର ପିଲାଟି ଉପରେ ଆପ୍ଲାଏ କରୁଛି, ତାପରେ ପରେ ଆକ୍ଚୁଆଲି କେତେ ମୋତେ ରେଜଲ୍ଟ ମିଳୁଛି, ପିଲାଟା ଆକ୍ଚୁଆଲି କେତେ ସଂଶୋଧନ ଆସୁଛି, ଏ ନ ସେ 5 ନମ୍ବର ଷ୍ଟେପ୍ରେ ଦେଖିଥାନ୍ତି। ହଁ, 6 ନମ୍ବର ଷ୍ଟେପ୍ କ'ଣ ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଲାଷ୍ଟ ଷ୍ଟେପ୍।
ଆମେ ଦେଖିବା ଏଇ ଷ୍ଟେଜ୍ରେ କ'ଣ ହୋଇଥାଏ ନା, ଏଇଟା ଖାସ କରି ଘଟଣା ଅଧ୍ୟୟନ ପଦ୍ଧତିରେ ଶେଷ ବିବୃତ୍ତି ପ୍ରଦାନ କାର୍ଯ୍ୟ ହିଁ ଶେଷ ସୋପାନ ଅଟେ। ଏହି ସୋପାନରେ ସମସ୍ୟା ଓ ଏହାର ସମାଧାନ ସମ୍ପର୍କିତ ସମସ୍ତ ବିବୃତ୍ତି ପ୍ରଦାନ କରାଯାଇଥାଏ, ମନେ ରଖିବେ। ତାହେଲେ ଏଇ ଷ୍ଟେଜ୍ରେ କ'ଣ ହୋଇଥାଏ ନା, ମାନେ ଯେତେ ବି ସବୁ ସମସ୍ୟା ରହିଛି ଆଉ ତା'ର ସମାଧାନ ସମ୍ପର୍କିତ ସବୁକିଛି ବିବୃତ୍ତି ଏଥିରେ ସିଏ ପ୍ରଦାନ କରିଥାନ୍ତି। କିଏ? ସାରେ। ଓକେ, ତ ଏହି ସୋପାନରେ ସିଦ୍ଧାନ୍ତ ନିର୍ଣ୍ଣୟର ପଥ ପରିଷ୍କାର ହୋଇଥାଏ। ଅର୍ଥାତ୍ ଏଇଥିରେ ଖାସ କରି ସାର୍ ଏଇଠି ପୁରା ସିଦ୍ଧାନ୍ତରେ ପହଞ୍ଚିଥାନ୍ତି, ଗୋଟେ ଡିସିସନ୍ ନେଇଥାନ୍ତି। ହଁ, ପରବର୍ତ୍ତୀ ସମୟରେ ସମାନ ପରିସ୍ଥିତିରେ ଏ ସିଦ୍ଧାନ୍ତର ପ୍ରୟୋଗ କରାଯାଇ ଅନ୍ୟର ହିତ ସାଧନ ପାଇଁ ମଧ୍ୟ ଏଠି ଉଦ୍ୟମ କରାଯାଇଥାଏ। ଓକେ, ତ ଟୋଟାଲ୍ ଉପରେ ମୁଁ ଆପଣଙ୍କୁ ଆଜି କହିଲି କ'ଣ ନା ଘଟଣା ଅଧ୍ୟୟନ ପଦ୍ଧତିର ସୋପାନ ଗୁଡ଼ା କହିଦେଲି। ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।